ସୋମବାର ବିଳମ୍ବିତ ରାତିର ଇଏ ଘଟଣା। ସନ୍ଧ୍ୟାବେଳେ ଜଣେ 12 ବର୍ଷୀୟ ନାବାଳିକା ଏବଂ ଆଉ ଜଣେ 14 ବର୍ଷୀୟ ନାବାଳିକା ପଟିଆ ରେଳ ଷ୍ଟେସନ ଅଞ୍ଚଳର ସେମାନେ ରୁହନ୍ତି। ସେମାନେ ଯାଇଥିଲେ ପଟିଆ ରେଳ ଷ୍ଟେସନକୁ ଏବଂ ଯାହା ଅଭିଯୋଗ ହୋଇଛି, ସେଠାରୁ ସେମାନଙ୍କୁ ଦୁଇ ଜଣ ଉଠାଇ ନେଇଥିଲେ ଏବଂ ଉଠାଇ ନେଇ ଯେଉଁ ଓଭରବ୍ରିଜ୍ ରହିଛି ସେ ନିକଟରେ ରାତି ତମାମ ରଖିଥିଲେ ଏବଂ ତାଙ୍କ ସହ ଗଣଦୁଷ୍କର୍ମ କରିଥିଲେ, ଖରାପ ବ୍ୟବହାର କରିଥିଲେ ଏବଂ ରାତି ସାରା ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ସକାଳୁ ଛାଡ଼ି ଦେଇଥିଲେ। ଏବଂ ସକାଳୁ ସେମାନେ ଆସି ଯେତେବେଳେ ନିଜ ଘରେ କଥା ହୋଇଥିଲେ ଏବଂ ଘରେ କହିବା ପରେ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କ ନିକଟକୁ ମଧ୍ୟ ପରିବାର ଲୋକ ଯାଇଥିଲେ ଏବଂ ସେଠାକୁ ଯାଇ ସେମାନେ ପଚାରିଥିଲେ ବିଷୟରେ, କିନ୍ତୁ ଯେଉଁ ଅଭିଯୁକ୍ତମାନେ ତାଙ୍କୁ ଟଙ୍କା ଯାଚିଥିଲେ ଏବଂ ମୁହଁ ନ ଖୋଲିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଏନେଇ ଯେତେବେଳେ ଚାଇଲ୍ଡ ଲାଇନ୍ ପାଖକୁ ଖବର ଯାଇଥିଲା, ସେମାନେ ନିଜ ଆଡ଼ୁ ଯାଇ ପହଞ୍ଚିଥିଲେ ଏବଂ ଉଭୟ ନାବାଳିକାଙ୍କୁ ସହ କଥା ହୋଇଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ସେ ନେଇ ଏକ ଇନଫୋସିଟି ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ପୋଲିସ ମଧ୍ୟ ଉଭୟ ନାବାଳିକାଙ୍କର ବୟାନ ମଧ୍ୟ ରେକର୍ଡ କରିଥିଲା ଏବଂ ସେହି ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଆଉ ଜଣେ ଫେରାର ରହିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯିବ ଏବଂ ପ୍ରକୃତରେ କିଭଳି ଭାବରେ ଘଟଣା ହୋଇଥିଲା ଏବଂ କେଉଁ କେଉଁମାନେ ସାମିଲ ଥିଲେ, କେବଳ ଦୁଇ ଜଣ ଥିଲେ ନା ଅନ୍ୟ କେଉଁମାନେ ଥିଲେ, ଏସବୁ ଦିଗ ଉପରେ ଇନଫୋସିଟି ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପ୍ରକ୍ରିୟା କରିସାରିବା ପରେ ଆଉ ଯାହାକୁ ଗିରଫଦାରୀର ଆବଶ୍ୟକତା ରହିବ ତାକୁ ଗିରଫ କରାଯିବ ଏବଂ ଯେଉଁ ନିୟମ ରହିଛି ସେହି ଅନୁସାରେ ବୟାନ ରେକର୍ଡ କରାଯିବ ସମସ୍ତଙ୍କର ଏବଂ ତାପରେ ପୋଲିସ ପକ୍ଷରୁ ଚାର୍ଜସିଟ୍ ଫାଇଲ୍ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।